ଫ୍ରେଣ୍ଡସ୍, ଯଦି ରୋହି ଭାକୁର ଖାଇକି ବୋର୍ ହେଇଗଲେଣି, ତେବେ ମୋ ଷ୍ଟାଇଲରେ ଜଗର ମାଛର ଏଇ ରେସିପିକୁ ଟ୍ରାଏ କରନ୍ତୁ, ପୁରା ହୋଟେଲର ଟେଷ୍ଟ ପାଇବେ। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ପ୍ରାୟ ଅଧା କେଜି ଜଗର ମାଛ ନେଇ ଆସିଛୁ। ଏବେ ସେଥିରେ ଲୁଣ ହଳଦୀ ଗୋଳେଇ ଦେବା। ଆଇଁଷିଣିଆ ଗନ୍ଧ କାଟିବା ପାଇଁକା ଲେମ୍ବୁ ରସ ଟିକେ ଆଡ଼୍ କରିବା। ଏବେ ଏସବୁକୁ ଭଲ କରିକି ମିଶାଇ ଦେବା। ଫ୍ରେଣ୍ଡସ୍, ଜଗର ମାଛ କାହାକୁ କାହାକୁ ପସନ୍ଦ ନିଶ୍ଚୟ ଜଣାଇବେ। 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ମସଲା ରେଡ଼ି କରିବା। ସୋରିଷ, ଜିରା, ଧନିଆ, 2ଟା ଶୁଖିଲା ଲଙ୍କା, 3ରୁ 4ଟା କଞ୍ଚା ଲଙ୍କା। ଦେଖନ୍ତୁ, ସୋରିଷ ଜିରା 10 ମିନିଟ୍ ପୂର୍ବରୁ ମୁଁ ଭିଜେଇ ଦେଇଥିଲି। ଏବେ ଏଥିରେ 7ରୁ 8 ପକଡ଼ା ରସୁଣ, ଛୋଟ ଖଣ୍ଡ ଅଦାକୁ ମୁଁ କାଟିକି ରଖିଛି, ତାକୁ ବି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଅଦାକୁ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଅଳ୍ପ ପାଣି ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମସଲା ଆମର ରେଡ଼ି। ଗୋଟେ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ୟାନ୍ରେ ମୁଁ କିଛି ତେଲ ଆଡ଼୍ କରିଛି। ଏବେ ସେଥିରେ ମାଛକୁ ଦେଇଦେବା। ଏବେ ମାଛର ସାଇଡ଼୍ ଚେଞ୍ଜ କରିଦେବା। ଫ୍ରେଣ୍ଡସ୍, ମାଛ ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ବାକି ମାଛ ଗୁଡ଼ିକୁ ବି ଦେଇଦେବା। ମାଛ ଆମର ଫ୍ରାଏ ହେଇଗଲାଣି। ଏସବୁକୁ ସେଇ ସେମ୍ ପ୍ଲେଟ୍କୁ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଭଜା କେତେ ସୁନ୍ଦର ଦେଖାଯାଉଛି। ଏମିତି ବି ଆମେ ଆକୁ ପଖାଳ ସହିତ ଖାଇପାରିବା, ବହୁତ ଟେଷ୍ଟ ଲାଗେ ଖାଇବାକୁ। କଡ଼େଇରେ ପ୍ରଥମେ କିଛି ସୋରିଷ ତେଲ ଆଡ଼୍ କରିବା, ଫୁଟଣ ଆଡ଼୍ କରିବା, ପିଆଜକୁ ଦେଇଦେବା। ଫ୍ରେଣ୍ଡସ୍, ଏବେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଥରେ ମୋ ଷ୍ଟାଇଲରେ ଏଇ ଜଗର ମାଛକୁ ଏମିତି ବନାନ୍ତୁ, ଦେଖିବେ ହୋଟେଲର ଟେଷ୍ଟ ପାଇବେ। ଆମେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଲୁଣ ଦେଖିକି ଆଡ଼୍ କରିବେ। ହଳଦୀ, ଲଙ୍କାଗୁଣ୍ଡ। ଫ୍ରେଣ୍ଡସ୍, ଧନିଆ ଜିରାକୁ ଆମେ ବାଟିଥିଲେ, ସେଥିପାଇଁ ଅଲଗା କୌଣସି ମସଲା ଆମେ ଆଡ଼୍ କରିବାନି। ଏବେ ଏଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ତରକାରୀ ଆମର ଫୁଟିଲାଣି। ଏବେ ଏଥିରେ ମାଛକୁ ଆଡ଼୍ କରିଦେବା। ରେସିପିରେ ଆମେ ବେଶୀ ଝୋଳ ରଖିବାନି, ଜୁକଜୁକିଆ କରିବା, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଥରେ ମୋ ଷ୍ଟାଇଲରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। 2 ମିନିଟ୍ ପାଇଁ କଭର୍ କରିଦେବା। ଫ୍ରେଣ୍ଡସ୍, ଏବେ ଏଥିରେ ଆମ୍ବୁଲ 2 ଖଣ୍ଡ ଆଡ଼୍ କରିବା, ଧନିଆ ପତ୍ର ଆଡ଼୍ କରିଦେବା। 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଭର୍ ନ କରିକି କୁକ୍ କରିବା। ଫ୍ରେଣ୍ଡସ୍, ତରକାରୀ ଆମର ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଏବେ ଗୋଟେ ପ୍ଲେଟ୍କୁ ଆମର ତରକାରୀକୁ ସର୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ଜଗର ମାଛ ଚୁଡ଼ଚୁଡ଼ା ବା ଜଗର ମାଛ ଝାଲ। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.